ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଯେତେବେଳେ କି ଏମିତି ବ୍ଲାଉଜ୍ ହେଉ ନହେଲେ କି ଡ୍ରେସ୍ ହେଉ, ଯେକୌଣସି ବି ଏମିତି ଟାଇପ୍ର ଆମର ବଟମ୍ ଲାଗିଥିବା ଜିନିଷ ନହେଲେ କି ହୁକ୍ ଲାଗିଥିବା ଏମିତି ଟାଇପ୍ର ହୁକ୍ ଗୁଡ଼ିକ ତାର ଜିନିଷ ଗୁଡ଼ିକ। ତ ଏଠି ଆମର ବ୍ଲାଉଜ୍ରେ ମୁଁ ହୁକ୍ ଗୁଡ଼ିକ ଲାଗିଯାଇଛି। ଆମେ ତାକୁ ତ ଆମେ ଏମିତି ତ କେତେବେଳେ ବି ଆମେ ୟୁଜ୍ କରିନଥାଉ, ତ ରହିଯାଇଥାଏ। ତ ରହିଗଲା ପରେ କ'ଣ ହୁଏ ନା, ତ ସେ ହୁକ୍ ଗୁଡ଼ିକ ଆମର ଜଙ୍କ ଲାଗିଯାଇଥାଏ। ସୂତା ଗୁଡ଼ିକ ଅଧିକ ଦିନ ଏମିତି ରହିଗଲା ପରେ ଛିଣ୍ଡିଯାଏ, ତ ଶୀଘ୍ର ଛିଣ୍ଡିଯାଏ, ଖସି ପଡ଼େ। ତ ଆମର ବଟମ୍ ହେଉ କିମ୍ବା ଏମିତି ହୁକ୍ ହେଉ, ତ ତାକୁ ତ ଏମିତି ଭାବରେ ଆମର ସେଇ ଯେଉଁ ଆମର କି ହୁକ୍ ଗୁଡ଼ା ଲାଗିଛି, ତ ତା ଦେହରେ ଏମିତି ନେଲ୍ ପଲିସ୍କୁ ଟିକେ ଲଗେଇ ନେବେ। ତ ଆମର ବଟମ୍ ହେଉ କିମ୍ବା ଏମିତି ହୁକ୍ ହେଉ, ତ ଲଗେଇଦେଲା ପରେ ତ ଜମା ବି ଆମର ଯଦି କି ହୁକ୍ ହେଇଥିବ, ତାହେଲେ ଜମା ବି ଆମର ଶୀଘ୍ର ଜଙ୍କ ସେ ଯେମିତି ଲାଗିଯାଇଛି, ବିଲକୁଲ ବି ଲାଗିବନି। ଆଉ ଯଦି ବଟମ୍ ହେଇଥିବ, ତ ବିଲକୁଲ ବି ଆମର ସୂତା ଗୁଡ଼ିକ ତ ଶୀଘ୍ର ଛିଣ୍ଡିଯାଇ ଖସି ପଡ଼େ। ତ ନେଲ୍ ପଲିସ୍ କେମିତି ଟିକେ ଲଗେଇଦେଲା ପରେ ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ ଶୀଘ୍ର ଆମକୁ ପୁଣି ଛିଣ୍ଡିଗଲା ପରେ ପୁଣି ଆମକୁ ତାକୁ ସିଲେଇ କରିବା ପାଇଁ ପଡ଼େ। ତ ଏମିତି ନେଲ୍ ପଲିସ୍କୁ ତା'ର ପଛପଟେ ଦେଇଦେବେ, ତ ବହୁତ ଦିନ ପର୍ଯ୍ୟନ୍ତ ଆମର ରହିଯିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମେ ଯେତେବେଳେ କି ଏମିତି ଆମର କୌଣସି ପେନ୍ର ଦାଗ ଗୁଡ଼ିକ ଆମର ହାତରେ ତ ଲାଗିଥାଏ, କ'ଣ ହୁଏ ନା, ଆମର ତାକୁ ଲିଭେଇଲେ, ହାତରେ ଏମିତି ଘଷିକି ଛଡ଼େଇଲେ ତ ଛାଡ଼େ ନାହିଁ।
ତ ଆମେ କ'ଣ କରିବା ନା, ଆମର ଟିକେ ପେଷ୍ଟକୁ ନେଇଯିବା।
ତ ପେଷ୍ଟକୁ ନେଇଯାଇକି ଆମର ଯେଉଁ ଜାଗାରେ ଆମର ପେନ୍ରେ ଦାଗଟି ଅଛି, ତ ସେଇ ଜାଗାରେ ଆମେ ଏମିତି ତାକୁ ଦେଇ ଦେଇକି ତ ଘଷିଦେବା, ତ ବଢ଼ିଆ ଭାବରେ ଛାଡ଼ିଯିବ। ତ ଅଧିକ ପରିଶ୍ରମ ବି ଆମକୁ କରିବା ପାଇଁ ପଡ଼ିବନି। ତ ଏମିତି କରିକି ଦେଖନ୍ତୁ, ପୁରାପୁରି ଆମର ଛାଡ଼ିଗଲା। ତ ଏମିତି କରିକି ମୁଁ ପାଣିରେ ଆପଣଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ, ପୁରାପୁରି ଆମର ପେନ୍ର ଦାଗ ଗୁଡ଼ିକ ପୁରାପୁରି ସଫା ହେଇଗଲା। ତ ଆପଣଙ୍କର ଯେଉଁ ଜାଗାରେ ବି ଏମିତି ଯେତେ ସାରା ବି ଆମର ପେନ୍ର ଦାଗ ହେଇଯାଇଥାଉ, ତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ବିଲକୁଲ ବି ଆମକୁ ପରିଶ୍ରମ କରିବାକୁ ପଡ଼ିବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ଛୁଞ୍ଚି ଆଉ ସୂତାକୁ ନେଇକି, ତ ଆମେ ଯେତେବେଳେ କି ଛୁଞ୍ଚି ସୂତାରେ ଲଗେଇଥାଉ ସିଲେଇ କରିବା ପାଇଁ, ତ ଆମକୁ ତ ଆମେ ହଉ ନହେଲେ କି ବୟସ୍କ ଲୋକମାନେ ହଉ, ବୟସ୍କ ଲୋକ ଯେଉଁମାନେ ବି ଅଛନ୍ତି, ତ ତା'ର ଦେଖାଯାଉନଥାଏ, ତ ସେମାନେ ତ ଲଗେଇବା ପାଇଁ ବହୁତ ଟାଇମ୍ ଲାଗିଯାଇଥାଏ। ତ ଆମେ କ'ଣ କରିବା ନା, ବହୁତ ସହଜରେ ଆମେ ଖୁବ୍ ଶୀଘ୍ର ଆମର ସେପ୍ଟେପିନ୍ରେ ତ ଲଗେଇ ପାରିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏମିତି ବ୍ରସ୍କୁ, ଯେମିତିକି ଆମର ଘରେ କଲର୍ ହୁଏ, ତ ତା'ର ତୁଳି ବ୍ରସ୍କୁ, ତ ସେଇ ବ୍ରସ୍କୁ ଟିକେ ମୁଁ କାଟିନେଲି, ଗୋଟେ ଛୋଟ ଆକାରରେ ଏମିତି ମୁଁ କାଟି ନେଇଛି। ତ ତାପରେ ଆମର ଦେଖନ୍ତୁ, ଏମିତି ଟାଇପ୍ର ଆମେ ତାକୁ ମୋଡ଼ି ନେବା। ତ ମୋଡ଼ି ନେଇକି ଆମର ସେପ୍ଟେପିନ୍ରେ ବଢ଼ିଆ ଟାଇପ୍ର ଆମର କରିଦେବା ଗୋଟେ। ତ ଆପଣ ଦେଖୁଥାନ୍ତୁ। ତ ଦେଖନ୍ତୁ, ଏମିତି ଟାଇପ୍ରେ ମୋଡ଼ି ନେଲି। ତ ଟିକେ ବଡ଼ ସାଇଜ୍ରେ ନେବେ ଏମିତି କାଟିକି। ତ ତାପରେ ଆମେ ତାକୁ ମୋଡ଼ି ନେଇକି ଦେଖନ୍ତୁ, ସେ ପିନ୍ରେ ଏମିତି ଆମେ ଡବଲ୍ ଟେପ୍ ହଉ ନହେଲେ କି ଆପଣଙ୍କର କୌଣସି ସେଲୋ ଟେପ୍ ହଉ, ଏମିତି ଟାଇପ୍ରେ ଲଗେଇ ନେବା। ଦେଖନ୍ତୁ, ତା ପଛପଟେ ଏମିତି ଆମେ ସେଇ ଡବଲ୍ ଟେପ୍କୁ ଦେଇଦେବା। ତ ବଢ଼ିଆ ଟାଇପ୍ର ଆମର ଗୋଟେ ଟୁଲ୍ ରେଡ଼ି ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଛୁଞ୍ଚିରେ ବଢ଼ିଆ ଭାବରେ ଆମର ସୂତା ଲଗେଇ ପାରିବା। ଦେଖନ୍ତୁ, ଏଠି ହେଇଗଲା। ତ କ୍ୟାମେରାରେ ସାୟଦ ଦେଖାଯାଉନାହିଁ ଠିକ୍ସେ। ଆମର ହେଇଗଲା ପରେ ଆମେ କ'ଣ କରିବା ନା, ଆମର ଛୁଞ୍ଚିରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫଟାଫଟ ଲାଗିଯିବ। ତ ଏମିତି ଟାଇପ୍ର ଆମେ ତାକୁ ଦେଖନ୍ତୁ, ଛୁଞ୍ଚିର ପଛପଟେ ଆମେ ଏମିତି ତାକୁ ଦେଇଦେବା। ତ ଦେଇସାରିଲା ପରେ ଏଠି ଆମର ଦେଇଦେଲି। ତାପରେ ଆମେ ସେଇ ସୂତାରେ ଦେଖନ୍ତୁ, ସେଇ ଯେଉଁ ଆମେ ସେଠି ହୋଲ୍ଟି ବନେଇଥିଲେ, ତ ସେଇ ସୂତାଟିକୁ ଆମର ସେ ଭିତରେ ଏମିତି ଦେଇଦେବା। ଦେଖନ୍ତୁ, ସେ ହୋଲ୍ ଭିତରେ ଏମିତି ଦେଇଦେଲା ପରେ ଆମର ସେପ୍ଟୋପିନ୍ଟି ଏମିତି ଟାଇପ୍ରେ ଆମେ ବାହାର କରିନେବା ଛୁଞ୍ଚି ପାଖକୁ।
ଛୁଞ୍ଚି ପାଖରେ ଏମିତିକି ଟାଣି ନେଲା ପରେ ସୂତାଟି ପୁରାପୁରି ବଢ଼ିଆ ଭାବରେ ଆମର ରହିଗଲା। ଦେଖନ୍ତୁ, ଛୁଞ୍ଚିରେ ଆମର ବଢ଼ିଆ ଭାବରେ ଆମେ ସୂତା ଗୁଡ଼ିକ ରହିଗଲା। ଏବେ ଆପଣ ଆରାମସେ ଆକୁ ତ ଯେତେ ଜିନିଷ ଆପଣଙ୍କର ସିଲେଇ କରିବା ପାଇଁ ଥିବ ହାତରେ, ତ ବଢ଼ିଆ ଭାବରେ ଆମେ ଆକୁ ସିଲେଇ କରିପାରିବା। ଦେଖନ୍ତୁ, ଏଠି ଲାଗିଗଲା ଛୁଞ୍ଚିରେ ସୂତା ଗୁଡ଼ିକ। ତ ଖୁବ୍ ସହଜରେ ଏମିତି ଟାଇପ୍ର ଆପଣ ଗୋଟେ ଏମିତି ବନେଇ ଦେଇକି ସେପ୍ଟେପିନ୍ରେ ତ ତାକୁ ଆପଣ ରଖିଦେଇପାରିବେ। ଯେତେବେଳେ ବି ଚାହିଁବେ ଆପଣ ସେତେବେଳେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇକି ସିଲେଇ କରିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ତ ବ୍ୟାଗ୍, ସପିଂ ବ୍ୟାଗ୍ ଗୁଡ଼ିକ ଆମେ ଏମିତି ଘରେ ରଖିଥାଉ। ତ ତାକୁ ଏମିତି ରଖିଦେଇକି ତ ଆମର ରହିଥାଏ। ତ ତାକୁ ଆମେ କ'ଣ କରିବା ନା, ବଢ଼ିଆ ଟାଇପ୍ର ଆମର ଗୋଟେ ବଢ଼ିଆ ଜିନିଷ ବନେଇ ପାରିବା। ତ ବହୁତ ସାରା ଜିନିଷ ଆମେ ଆକୁ ରଖିପାରିବା। ଦେଖନ୍ତୁ, ଏଠି ମୁଁ ମୋଡ଼ି ନେଲି। ତ ଏମିତି ମୁଁ ଫୋଲ୍ଡ କରିନେଲି। ଦେଖ, ଗୋଟେ ସେ ପାଖକୁ ଗୋଟେ ମଝିରେ। ତ ଏମିତି କରିକି ଆମେ ତାକୁ ମୋଡ଼ି ନେଲା ପରେ ତାକୁ ଭଲସେ ଏମିତି ଚିହ୍ନ ଟାଇପ୍ର ଆପଣ ଦେଇପାରିବେ। ଯଦି ଚିହ୍ନ ଦେଇକି ତା'ର ମଝିରେ ଏ ସାଇଡ଼୍ରେ ଆଉ ଏ ସାଇଡ଼୍ରେ ଆମର ସିଲେଇ କରିନେବା। ଦେଖନ୍ତୁ, ଏଠି ଆମର ସିଲେଇ ତାପରେ ଆମେ ତାକୁ କରିନେବା। ଏମିତି ଦୁଇ ମଝିରେ ଆଉ ଏ ସାଇଡ଼୍ରେ ମୁଁ ସିଲେଇ କରିନେଲି। ଆପଣ ଚାହିଁଲେ ମେସିନ୍ରେ ହେଉ, ହାତରେ ହେଉ, ତ ଏମିତି ଟାଇପ୍ରେ ଆପଣଙ୍କର କରିନେବେ। ତ ତାପରେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ମୁଁ ପକେଟ୍ ଟାଇପ୍ରେ କାଟି ନେଉଛି। ଦେଖନ୍ତୁ, ଏମିତି ପକେଟ୍ ଟାଇପ୍ରେ ଆମେ ତାକୁ କାଟି ନେବା। ଏଠି ଏମିତି ମୁଁ କାଟି ନେଲି ଏ ସାଇଡ଼୍ରେ ଆଉ ଆର ସାଇଡ଼୍ରେ, ଆମର ଚାରି ପାଖରେ ଏମିତି ଆମେ କାଟି ନେବା। ତ ଏମିତି ଆମେ କାଟି ନେଲେ, ଦେଖନ୍ତୁ, ଉପର ପାଖରେ ଆଉ ତଳ ପାଖରେ। ତ ଏମିତି ଆମେ କାଟି ନେଇ ସାରିଲା ପରେ ତ କ'ଣ କରିବା, ଭିଡ଼ିଓଟିକୁ ଦେଖୁଥାନ୍ତୁ, ନହେଲେ କି ଜାଣିପାରିବେନି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆଜି କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ୱାଚ୍ କରିଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ତ ମୁଁ ଜାଣିପାରିବି ଯେ ତ କେଉଁ କେଉଁ ଜାଗାରେ ମୋର ଭିଡ଼ିଓଟି ପହଞ୍ଚି ପାରିଛି। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ କାଟି ନେଲା। ଦେଖନ୍ତୁ, ଉପର ପାଖରେ ଆମର ତଳ ପାଖରେ। ତ ଏମିତି ଟାଇପ୍ରେ ଆମେ କାଟି ନେଇ ସାରିଲା ପରେ ଆମର ବହୁତ ସାରା ଜିନିଷ ଆମେ ଏଠି ରଖିପାରିବା। ବଢ଼ିଆ ଟାଇପ୍ରେ ଆମର ଗୋଟେ ଅର୍ଗାନାଇଜ୍ ରେଡ଼ି ହେଇଗଲା। ତ ଆକୁ ଆମେ ଆପଣଙ୍କର ଯେଉଁଠି ବି ଟଙ୍ଗେଇବାର ଥିବ, ତ ତାକୁ ଟଙ୍ଗେଇକି ଆପଣଙ୍କର ଯେକୌଣସି ବି ଜିନିଷ ହେଉ, ତ ସେ ଜିନିଷ ଏଠି ଆପଣଙ୍କର ବାଥରୁମ୍ରେ ହେଉ, ନହେଲେ କି କେଉଁ ସାଇଡ଼୍ରେ, ଏମିତି ଗୋଟେ ସାଇଡ଼୍ରେ କୋଣରେ ରଖିଦେବେ, ତ ଢେର ସାରା ଆମର ଜିନିଷ ରହିଯିବ। ଯେମିତିକି ଦେଖନ୍ତୁ, ଏଠି ମୁଁ ଟଙ୍ଗେଇକି ଦେଖାଇ ଦେଉଛି ଆମର। ତ ଦେଖନ୍ତୁ, ଆପଣଙ୍କର ଯେକୌଣସି ବି ଜିନିଷ, ମୁଁ ଏଠି ଲୋସନ୍କୁ ଟଙ୍ଗେଇ ଦେଲି, ଆମର ବଡ଼ି ସ୍ପ୍ରେ, ତ ଯେ ପରଫ୍ୟୁମ୍, ସବୁ କିଛି ଏମିତି ଟାଇପ୍ରେ ଆପଣଙ୍କର ରଖିକି ତ ରଖିପାରିବେ ଭଲ ଭଲ, ମାନେ କି ବହୁତ ସାରା ଜିନିଷ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏଠି ପକେଟ୍ ଟାଇପ୍ରେ ଆମର ବହୁତ ସାରା ଜିନିଷ ରହିଗଲା। ରହିଲି, ଜୟ ଜଗନ୍ନାଥ।